କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ଅଞ୍ଚଳ ବେଣ୍ଡିଂ ଜୋନ୍ ନିକଟସ୍ଥ ଓଡ଼ିଶା ମୋଟର ଚାଳକ ସଂଘ ସେମିଲିଗୁଡ଼ା ଶାଖା ତରଫରୁ ଚାଳକ ଦିବସ ପାଳନ କରାଯାଇଅଛି। ସେମିଲିଗୁଡ଼ା ଶାଖାର ସମସ୍ତ ଚାଳକମାନେ ଉପସ୍ଥିତ ରହି ଜାତୀୟ ରାଜପଥରେ ସମସ୍ତ ଗାଡ଼ି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ତଥା ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା ଅନ୍ୟାନ୍ୟ ବିଷୟରେ ସତର୍କ ସୂଚନା ଦେଇଥିଲେ। ଏହା ସହ ସମସ୍ତ 4 ଏବଂ 2 ଯାନ ମୋଟର ଚାଳକ ଚକୋଲେଟ୍ ଦେଇ ସଚେତନତା କରାଯାଇଥିଲା। ଏଥିରେ ସଂଘର ସଭାପତି ନୀଳକଣ୍ଠ ରାଜୁ, ସମ୍ପାଦକ ଜଗନ୍ନାଥ ହନ୍ତାଳ, କାର୍ଯ୍ୟକାରୀ ସଭାପତି ଘନଶ୍ୟାମ ପ୍ରଧାନ, ସହ ସମ୍ପାଦକ ଅଶ୍ୱିନ କୁମାର ଜେନା, ନରସିଂହ ବିଷୋୟୀ, ସିଙ୍ଗୁରୁ ଗୁଣ୍ଟା ସହ ପ୍ରମୁଖ ସମସ୍ତ ଚାଳକମାନେ ଭାଗ ନେଇଥିଲେ। କୋରାପୁଟରୁ ସେମିଲିଗୁଡ଼ାର ସାମଖିଲଙ୍କ ରିପୋର୍ଟ, VOD TV.